ଆପଣ ନାଁ କହିବେ?
ବ୍ରହ୍ମାନନ୍ଦ ନାୟକ, ଘର ଭାଲେରେ।
କାଣା ହେଇଛି ଆଜ୍ଞା?
ଆଜି ମୁଇଁ ଟାଉନରୁ 8 ବଜେ ଗଲି। ସେନେ ପ୍ରହରୀ ମ୍ୟାଟର୍ କଥା ହେବାର ଥିଲା ମନୋଜ ସାଙ୍ଗେ। ତ ପିଲାମାନେ କାହିଁ ଗଲେ ବୋଇଲେ ଯେ ନାଇଁ, ସବୁ କାଠ ବାଟି ଯାଇଛନ୍ ଆଉ ସବୁ ବେକ୍ କରିବେ ବୋଲିକିରି ବୋଇଲେ। ଜଷ୍ଟ କଥା ହେଇଛୁ, ଏଇଟା 8:20 8:25 ଘଟଣା। ଏଇଟା ଆସିଲା ସାଙ୍ଗେ ସାଙ୍ଗେ ଦୁହେଁ ବସିଛୁ। ରାଇଟ୍ ସାଇଡ଼୍ରେ ମୋର ମନୋଜ ବସିଥିଲେ, ମୁଇଁ ଲେଫ୍ଟରେ ବସିଥିଲି।
ମନୋଜ କିଏ ଆଜ୍ଞା? ସେ
ମନୋଜ ଯେନ୍ ଏକ୍ସପାୟାର୍ଡ କରିଗଲେ ଏଇଛନକା। ଆସିଲା ଆସୁନ୍ ସାର୍ ତ ତିନି ଚାରି ମେଢ଼ା ବଲିଆ କି କାଣା ଧରିଥିଲେ କହି ନି ପାରେ, ପିଟି ଦେଲା, ସିଧା ପଲାଲେ।
କେତେ ଲୋକ ଥିଲେ ସାର୍?
ଜଣେ ଜଣେ ଗଲା।
ଜଣେ କେନ୍ଥିରେ ପିଟିଲେ?
ଅସ୍ତ୍ର ଗୋଟେ ଲାଗୁଛି କାଁ ହେଲେ, କାରଣ ଆବାଜଟା ବେଶୀ ନି ହେଲା ତ ମେଢ଼ା ଆବାଜଟା ହେଲା। ତାର ସେକେଣ୍ଡ ବେଲକେ ଆରୁ ହେନ୍ତା ଆବାଜ ନି ହେନ। ଆଉ ଦୁସରା କାଣା ଗୋଟେ ଅସ୍ତ୍ର ଭଳିଆ ଲାଗୁଛି।
ପିଟିକିରି କେନ୍ ଆଡ଼େ ଗଲା?
ସିଧା ଗାଁ ଭିତର।
ଗାଁ ଭିତରେ କାଣା ଶତ୍ରୁତା ଥିଲା ଆଜ୍ଞା?
ଗାଁ ଭିତରେ, ହଁ।
ପୂର୍ବ ଶତ୍ରୁତା କିଛି ରହିଥିଲା?
ଇ ମକଟା କାଣା ଗୋଟେ ଥାଇପାରେ ଭଳିଆ ଲାଗୁଛି। କାଣା ଥିଲେ ମୋତେ ଆମେ ବସିଥିଲୁ ଯେ ସେ ବୋଲା ଯେତେବେଳେ ଆଟାକ୍ କଲା ପହଲା, ତୁଇ ମୋତେ ଇଏ କରିବୁ ରେ, ଦି ଅଖରି ବତାଲା ଆର୍ ହେତ୍କି ନ, ତାପରେ ଆର୍ କିଛି ନି।
ସେ କିଛି କଥା ବି ନାଇଁ, ତାପରେ ସିଧା ଆଟାକ୍ କରବାକେ ଷ୍ଟାର୍ଟ।
ନାଇଁ, କିଛି ଆଉ କିଛି ନି। ଆଟାକ୍ ସାଙ୍ଗେ ସାଙ୍ଗେ।
କେତେ ଚୋଟ ଖଣ୍ଡେ ମାରିଥିଲେ?
ଚାରି।
ଚାରି ଚୋଟ।
ପହଲାରେ ତ ପଡ଼ିଗଲେ, ସେକେଣ୍ଡ ତିନି ଚାରି ଯେତେ ହେଇଗଲା, ମୁଇଁ ସାଙ୍ଗେ ସାଙ୍ଗେ ପାନ ଦୋକାନ ଡାକିଲି, ଆସ ଆସ ସୁରେଶ ଆସ ଜଲ୍ଦି ଜଲ୍ଦି, ମନୋଜ ପଡ଼ିଗଲେ ନ, କିଏ ଗୋଟେ ପିଟିକିରି ପଳେଇଗଲା ବୋଲିକିରି ବୋଇଲେ। ସେଟା ଆସିଲେ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରାହେଲା, ଏଇଟା ଅଣା ହେଲା। ଆଉ ଗାଁର ଏ।
ଲୋକଟା ଗାଁର ନା? ମାନେ ଗାଁର ଚିହ୍ନା ପରିଚୟ, ପୂର୍ବ ଶତ୍ରୁତା?
ଆଉ ଥାଇପାରେ ଭଳିଆ ଲାଗୁଛି।
ଆଉ
ନା କହି ପାରେ। ପତଲା ହେଇ ଡେଙ୍ଗା ପିଲାଟେ।
ମେରା ଥିଲା ନା ହତିଆର ଥିଲା?
ହେଟା ମୁଇଁ ଜାଣିପାରିଲି। ପହଲା ଯେନ୍ଟା ଆଟାକ୍ ହେଲା ତ ତାର ଆବାଜ ନି ବାହାରି। ପଛକେ ଯେନ୍ଟା ଆବାଜ ହେଲା, ସେ ମେଢ଼ା ଟାଇପ୍ର ଯେନ୍ତା ଗୋଟେ ଆବାଜଟେ ନେଇ ଆସି, ସେନ୍ତା ଆବାଜଟେ ହେଇଛେ। ମୁଇଁ ଯାହା ଭାବୁଛେ ଏଇଟା ଅସ୍ତ୍ର ଯେନ୍ତା ପରେ ଆଘାତ ହେଇଛେ, ଅସ୍ତ୍ର ଛଡ଼ା ନାଇଁ ସେ କିଛି।
ଆଚ୍ଛା, ଯେନ୍ ଡେଥ୍ ହେଇଗଲେ, କାଣା ଆକ୍ଚୁଆଲି ଘଟଣା ହେଲା? କେନ୍ତା ଖବର ପାଇଲେ ଆପଣ କାଣା?
ଖବର ବୋଲେ ମୁଇଁ ଆମର୍ ଗାଁରୁ 5 କିଲୋମିଟର ସିଆଡ଼େ ଥିଲି, ମୋତେ ଫୋନ୍ କଲେ ଯେ ମନୋଜକେ କିଏ ଚୋଟ ମାରି ଦେଇଛେ ବୋଲି।
ହୁଁ ହୁଁ
ବୋଲେ ମୁଇଁ ସଡ଼ନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲି ସ୍ପଟ୍କେ।
ହୁଁ ହୁଁ
ସ୍ପଟ୍କେ ପହଞ୍ଚିଲା ପରେ ମେଡ଼ିକାଲ୍କେ ଅନା ହେଲା।
କେନ୍ତା ଅବସ୍ଥାରେ ପଡ଼ିଥିଲେ? କେନ ବ୍ଲିଡ଼ିଂ ହଉଥିଲା?
ବ୍ଲିଡ଼ିଂ ପୁରା ସବୁ ସରିଯାଇଥିଲା ନ, ବହୁତ ବ୍ଲିଡ଼ିଂ ହେଇଥିଲା। ଆଣିଲାକେ ଡକ୍ଟର ବି କହିଲେ ଚେକ୍ ଚାକ୍ କରି କରି ଆଉ ନାଇଁନ ଡେଥ୍ ବୋଲିକରି।
କାହାକେ ଡାଉଟ୍ କରୁଛନ୍?
କାଏଁଥି ମାରିଛନ୍?
କାହାକେ ହେଇଥିବା କାଁ?
କାଏଁଥି ମାରିଛନ୍?
ଟାଙ୍ଗିଆରେ ଚୋଟ ମରା ହେଇଛେ।
କାହାକେ
କାଁ ସନ୍ଦେହ କାହାକେ ଲାଗୁଛେ,
କାହାକେ ସନ୍ଦେହ କରୁଛ?
ଡାଉଟ୍ କରୁଛନ୍?
ଡାଉଟ୍ ଲାଗୁଛି?
ସନ୍ଦେହ ବେଲେ ଲୋକ କହିବାର ମାନେ ଗୋଟେ ତାର୍ ନାଁ ବିଜୁ ବୋଲିକରି,
ହୁଁ ହୁଁ
କେନ ସେ?
ସେ ବିଷ୍ଣୁମୁଣ୍ଡାର ସେ ଟଙ୍ଗିଆ ଧରିକରି ବୁଲୁଥିଲା ବୋଲି ଏବେ ବି କହୁଛନ୍।
ସେ ଗାଁର ଏକା।
କାଣା ଧରିକି ବୁଲୁଥିଲା?
ଟଙ୍ଗିଆ ତାହାକେ କିଛି ଜାଣା ସଜା ଦେବାର୍ କେ ଦଉନ୍ ଆର୍ କିଛି ନ୍ୟାୟ ମିଲୁ ଆମକେ।
ଆଗରୁ କିଛି ଝଗଡ଼ା ପାତି କିଛି ଥିଲା ହେନ୍ତା?
ଆଗରୁ କାଣା ତାର ସାଙ୍ଗେ ଶତ୍ରୁତା ଥିଲା ବିଜୁ ସାଙ୍ଗେ?
ଆଗରୁ କିଛି ବେଲେ ହେନ୍ତା ଟୁଣେ ଟିକେ କେଚେର କାଚେର ହେଇଥିଲେ, ସେଥିରେ ଟିକେ ସେ
ସେ ହେନ୍ତାଟା କେଁ ପଡ଼ାରେ ଗାଁରେ ସବୁ
ନିଶା ଫିସା?
ପଡ଼ାରେ ନିଶା ସବୁବେଲେ ଖାଏସି, ଟାବଲେଟ୍ କରେସ୍ ଗଞ୍ଜେଇ ସବୁବେଲେ ଖାଉଥିସି ନା।
ଆରେ ଏ ଘଟଣା ନେଇ କେନ୍ତା ଡର ଲାଗିଗଲାନ? ଗୋଟେ ବସିଛନ୍ ଜଣେ ଆସିକି ମାରି ଦେଇକିରି ପଲଉଛେ ଜଣେ।
ଆମକେ ଘରୁ ବାହାରିବା ଇହାଦେ ଡର ହେଇଗଲାନ ଆଜ୍ଞା। ପଛାଡ଼ୁ ଯେହେତୁ ମାରିଛି, ସାମ୍ନାରୁ ମାରିଲେ ସିନା ଜଣେ ବଞ୍ଚେଇ ପାରବା, ପଛାଡ଼ୁ ମାରିଲେ କାଣା ବଞ୍ଚେଇ ପାରବା କିଏ କାହାକେ?
ବୋଲେ ନିଶାଖୋର ମାନଙ୍କର ଇହାଦେ ପୁରା।
ବହୁତ ବଢ଼ିଗଲାନ। ଆଉ ଗଞ୍ଜେଇ ଟ୍ୟାବଲେଟ୍ କରେସ୍ ତ ବଲାଙ୍ଗୀର ଟାଉନ୍ ସାରା ସବୁଆଡ଼େ ଚାପିଗଲାନ।
ପୋଷ୍ଟମର୍ଟମ ହେବା, ପୋଷ୍ଟମର୍ଟମ, ପୋଷ୍ଟମର୍ଟମ,
ଆଜି ଆମର୍ ଘରେ ହେଇଛେ, ଆର୍ କାର୍ ଘରେ କାଲି ହେବା?
ହୁଁ।
ହଁ, ବିଷ୍ଣୁମୁଣ୍ଡାରେ ହେନ୍ତା କିଛି ମାନେ ନାଇଁନ ଯେ ଆରୁ କେତେ କେତେ ଗୁଣ୍ଡା ବାହାରି ଗଲେନ।
ପୋଷ୍ଟମର୍ଟମ।
ଏ ଗଞ୍ଜେଇ ଏ ଟ୍ୟାବଲେଟ୍ କରେସ୍ ତ କେତେ ନି କେତେ ବଲାଙ୍ଗୀର ଖାଇଦେଲାନ। ସେଥିର୍ ସମାଧାନ କାଣା କରାଯାଉ?
ପୁଲିସ ଧ୍ୟାନ ଦେବାର କଥା ନାଇଁ?
ପୋଲିସ ତ ପୁରା ମୂର୍ଖାମି ଭଳିଆ କାମ କରୁଛନ୍।
କେନ୍ତା
କେନ୍ତା ବେଲେ ଓପନଲି ଟ୍ୟାବଲେଟ୍ କରେସ୍ ଗଞ୍ଜେଇ ବେପାର ଚାଲିଛେ, ପୋଲିସ ବିଲକୁଲ ନାଇଁ ଧରବାର୍।
ପୋଲିସ ନାଇଁ ଧରବା?
ଧରିଥିଲେ ଆଜି ମର୍ଡର।
ଧରିଥିଲେ ଆଜି କାଲି ଛାଡ଼ି ଦଉଛନ୍।
ଯେନ୍ ଜାଗାରେ ଘଟଣାଟା ଘଟିଛି କହୁଛନ୍, ସେ ଜାଗାରୁ ଆଗରୁ ପୋଲିସ ଦୁଇଟା ଜଗୁଥିଲେ, CCTV ଲାଗୁ ବୋଲିକିରି କୁହାଯାଉଥିଲା, କିନ୍ତୁ
ଆଗୁ ଜଗୁଥିଲେ, ଏବେ ଆର୍ ନାଇଁନ। କୁହାଯାଉଥିଲା, ମିଟିଂ ବି ହେଇଥିଲା, ସେନେ SDPO sir ଥିଲେ, ତୋଫାନ ବାଗ ଥିଲେ।
ହୁଁ
ସେ ତାକୁ କୁହାଯାଇଥିଲା ଏତେ ଦୁରିଆରେ ନେଇ ଲାଗେ ବୋଲି।
ହୁଁ
ବଲାଙ୍ଗୀର କାଣା 17 ନମ୍ବର ୱାର୍ଡ଼ କାଣା କେନ୍ ଗାଁ ଗହଳିରେ ଅଛି କି?
ହୁଁ।
ବଲାଙ୍ଗୀର ମ୍ୟୁନିସିପାଲିଟି ତ ସେନେ କାହିଁକି ନାଇଁ ଲାଗବାର୍ CCTV? ସେନେ ପୋଲିସ କାଁ ହେଲେ ତେନାତ ନାଇଁନ? ଖାଲି ପୋଲିସ ଯାଉଛନ୍, କେନ୍ଦ୍ରିକିରି ପଲେଇ ଆସୁଛନ୍।
ହେ ଭୁଲ ହେଲେ ଆଜି ଏଡ଼େ ବଡ଼ ଘଟଣା।
ଆଜି ଏଡ଼େ ଘଟଣାଟେ ହେଇଗଲା, ଏ ପୋଲିସ ବାଲେ କାଣା ଦେବେ କାଁ ଭରପାଇ ଏବେ?
ତୁମେ ତାଙ୍କର କାଣା, ତୁମେ କାଣା ହେବ ତାଙ୍କର?
ମୁଇଁ ତାକର ଭଞ୍ଜା।
ଠିକ୍।
ହତ୍ୟା ଉଦ୍ୟମ କରାଯାଇଛି, ସେ ଖରାପ ହେଇସାରିଲେନ, ତାଙ୍କୁ ପୋଷ୍ଟମର୍ଟମର ଲାଗି ନେଇଛୁ। ତ ଦିନକେ ଦିନ ବଲାଙ୍ଗୀରରେ କ୍ରାଇମଟା ବଢ଼ବାର୍ ଲାଗି ଲାଗୁଛି। ସେଥିର ଲାଗି ପୋଲିସ ଡିପାର୍ଟମେଣ୍ଟକେ ଟିକେ କଡ଼ାକଡ଼ି ହେବାର କଥା। ଯେହେତୁ ବଲାଙ୍ଗୀରରେ ବିଗତ 2-3 ଦିନରେ ଅଧିକା ହେଇଯାଇଛି, ହତ୍ୟା କରାଯାଉଛି, ତ ପୋଲିସ ଡିପାର୍ଟମେଣ୍ଟକେ ସେଟା ତ୍ୱରାନ୍ୱିତ ଆକ୍ସନ୍ ନେଇକରି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ।
ଆପଣ ଆସିଥିଲେ, ତାଙ୍କ ପରିବାର ଲୋକ କାଣା କହୁଛନ୍, କେନ୍ତା ଥିଲେ, କାଣା କହୁଛନ୍?
ଏବେ ତକ୍ ତ କିଛି ଜଣା ନାଇଁ ପଡ଼ବାର୍। ତ ଆମେ ନାଇଁ, ତାଙ୍କର ବାବଦରେ ମୁଇଁ କିଛି ନାଇଁ ଜାଣବାର୍।
ସେ ବ୍ୟକ୍ତିକେ ଆପଣ ଜାଣିଛନ୍, କେନ୍ତା ସେ?
ତ ଯେନ୍ତା ଆମେ ଜାଣିଲୁ ଏନ୍ତା ହେଇଛେ ବୋଲିକରି, ତୁରନ୍ତ ଆମେ ହସ୍ପିଟାଲକେ ଆସିଛୁ, ଆଉ କିଛି ଜାଣିବା ନାଇଁ।
ମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ବଲାଙ୍ଗୀରରେ ରହୁଛନ୍, କାରଣ ପ୍ରତିଦିନ ନୀତିଦିନ ହେଇଗଲାଣି ଘଟଣା।
ହଁ, ସେଥିର ଲାଗି ତ ମୁଇଁ ପୋଲିସ ଡିପାର୍ଟମେଣ୍ଟକେ ବି ନିବେଦନ କର୍ମି ଯେ ଯେନ୍ ହିସାବରେ କ୍ରାଇମ୍ଟା ବଢ଼ି ଯାଉଛି, ତାର୍ ଉପରେ ଟିକେ ଆକ୍ସନ୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉ।
ସେଇଟା କାଣା ଅଛି?
ସେ ବିଷ୍ଣୁମୁଣ୍ଡା ଛକରେ ମନୋଜ ନାୟକ ବୋଲି ଜଣେ ସେଠି ଦୋକାନ କରିଛନ୍ତି। ସେଇ ଛକରେ ସେ ସନ୍ଧ୍ୟାବେଳେ ବସିଥିଲେ, 8ଟା, ରାତି 8ଟା, 8:15 ହେବ। ସେତିକିବେଳେ ତାଙ୍କର ଗାଁର ବିଜୁ ସେଠ, ଯିଏକି ତାଙ୍କରି ଘର ପାଖର ଲୋକ, ସିଏ ଆସି ତାକୁ ଆସଲ୍ଟ କଲା ଏବଂ ତାକୁ ସେଠାର ଲୋକ ତାକୁ ବଲାଙ୍ଗୀର ମେଡ଼ିକାଲ ସିଫ୍ଟ କରିଥିଲେ। ସେଠି ବର୍ତ୍ତମାନ ଆମେ ଖବର ପାଉଛୁ ଯେ ସେ ତାର ଡେଥ୍ ହେଇଯାଇଛି ବୋଲି।
ସାର୍, ଘଟଣାର ପଛର କାରଣ କାଣା ଥିଲା?
ନାଇଁ, କାରଣ ଏପର୍ଯ୍ୟନ୍ତ କିଛି କ୍ଲିଅର ହେଇନାହିଁ। ଆମେ ତାକୁ ଅଧିକ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଆମେ କହିପାରିବୁ।
ସାର୍, କେସ୍ରେ ଯେ ଇନଭଲ୍ଭ ଅଛି ସେ ଗିରଫ ହେଲାନ?
ନାଇଁ, ସେ ପର୍ଯ୍ୟନ୍ତ ଫେରାର ଅଛି। ଆମେ ତାକୁ ଗିରଫ ଜଲ୍ଦି କରିବୁ।
ସାର୍, ହତିଆର ନା ଠେଙ୍ଗାବାଡ଼ି ସାର୍?
ନାଇଁ, ହତିଆର ବୋଲି ଯାହା ଆମକୁ ରିପୋର୍ଟ ହେଉଛି, ଗୋଟେ କୌଣସି ଧାରୁଆ ଅସ୍ତ୍ରରେ ମାରିଛି।
କେତେ ଚୋଟ ଖଣ୍ଡେ ହେଇଛି?
ନାଇଁ, ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ।